ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ କୋଶଳା ଶାଗ ଗୋଟେ ଜମିରେ କେନ୍ତାକିରି କରାଯାଏସି, ଇଟା ତାର ପ୍ରସ୍ତୁତି। ଜଣେ ଚାଷୀ ଭାଇ ଦେଖୁନ୍, ଇଟା ଯେନ୍ ହଲ୍ ଜୁତୁଛନ୍, ଏଟା ଦେଖିକିରି ଜାଣିପାରୁଥିବେ ଯେ ଏଇଟା କେନ୍ଥି ଗୋଟେ ଚାଷର ଲାଗି ଯେନ୍ ଚାଷ ଇନେ କରାହେବା ସେଟା ହଉଛେ କୋଶଳା ଶାଗ। କୋଶଳା ଯେନ୍ଟା ଆମର ଭାଜି ଶାଗ ଗ୍ରୁପର ଶାଗ ଭିତରେ ତ ହେନ୍ତା ହି ଦେଖମା ବେଲେ ଖୁବଟେ ସବୁ ଯେନ୍ଟା ଭାଜି ଅଛେ, ବଥୁଆ ଅଛେ, ମୂଲା ଶାଗ ଅଛେ, ପାଲଙ୍ଗ ଅଛେ, ମେଥି ଅଛେ, ଚେଁ ଅଛେ, ଖୁବଟେ ଶାଗ। କିନ୍ତୁ ଖୁବଟେ କମ୍ ସମୟାଦି ଅଧିକ ଲାଭ ପାଇବାର୍ ଲାଗି ହଉଛେ କୋଶଳା ଶାଗ। ଆସୁନ୍ ଇଥିର୍ ଯେନ୍ତା ପ୍ରକାର ଭେଦ ହେଲା, କେନ୍ ଜାଗାରେ କର୍ମା, କେନ୍ତା କରି କର୍ମା, କେନ୍ତା କରେ ବଢ଼ିଆ ଲାଭ ହେବା, ସେ ସବୁ ଜିନିଷକେ ଆମେ ଗୁଟକେ ଗୁଟି ଭିଡ଼ିଓରେ ଦେଖତେ ଯିମା। ଦେଖୁନ୍, କୋଶଳା ଶାଗର ଲାଗି ଖରା, ଶୀତ, ବର୍ଷା ସବୁ ସମୟାକେ କରିପାରବେ। ଆଜିକାଲି ଆର୍ ହେନ୍ତା କିଛି ଆର୍ ବାଧକ ନେଇନ ଯେ ଇ ଜାଗାରେ କର୍ମା, ସେ ଜାଗାରେ କର୍ମା ବୋଲି। ପାନିର ସୁବିଧା ଅଛେ ବୋଇଲେ ସବୁ ଜାଗାରେ କରିପାରବେ। ବାଲିଆ ଦୁର୍ସା ମାଟି ଦିଏ 6ରୁ 7 ଯଦି ଅମଲତା ଅଛେ, 25ରୁ 30 ଡିଗ୍ରୀ ତକ୍ ଯଦି ଅଛେ ଆମର ଯେନ୍ଟାକି ଜଳବାୟୁ ବୋଲିକିରି କୁହାଯିବା, ସେ ଜାଗାରେ କରାଯାଇ ପାରବା। ମାଟିକେ ପୁରା ସବୁଆଡ଼େ ଗୁଣ କରିକିରି ଜୁତିକରି ଏନ୍ତା ପିଟି ଦେବେ, ଢେଲ ଢେଲିଆ ନେଇ ରଖବେ। ତାରପରେ ଏଥର ଆମେ ଦେଖମା ବିହନ କିସମ। ବିହନ କିସମ ମାନେ ଦେଖୁନ୍, ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍ ବେଶୀକିରି ସବୁ ନିଜେ ପ୍ରସ୍ତୁତି କଲା ବିହନ, ସେଟା ନେଇ କରିକିରି ନର୍ସରୀରୁ ଆଜିକାଲି ଉନ୍ନତ କିସମ ମାନେ ବଢ଼ିଆ ଧଳା ହେଲା, ଲାଲ ହେଲା, କୋଶଳା ଶାଗ ମାନେ ବଢ଼ିଆ କିସମ ମାନେ ମିଲୁଛେ, ସେଟାକେ ବ୍ୟବହାର କରିପାରିବେ। ଦେଖୁନ୍, ବଢ଼ିଆ କିସମ ଭିତରେ ବଡ଼ ଚାଉଲି, ଲାଲ ଚାଉଲି, ଏନ୍ତା ଯେନ୍ତା କିସମ ଅଛେ, କମ୍ବାଟୁର 2, କମ୍ବାଟୁର 3, କମ୍ବାଟୁର 4, କମ୍ବାଟୁର 5, ଇଟା ହଉଛେ ସବୁନୁ ବଢ଼ିଆ ବଢ଼ିଆ କିସମ। ତାପରେ ପୁଷା କିରଣ, ପୁଷା କୀର୍ତ୍ତି ଏନ୍ତା ବୋଲି ବି କିସମ ଅଛେ। ଇଟା ଯେନ୍ ଶାଗ ମାନେ ଆମେ ଆପଣଙ୍କୁ ଦେଖାଉଛୁ, ଇ ଶାଗ ଇଟା ହେଇଗଲା ପରେ ଏନ୍ତା ସବୁ ଦିଶିଥିସି। ଇ ସବୁ ଭିତରେ ଆମର ଚାଷୀ ଭାଇମାନେ ପୁଷା ଲାଲ, ପୁଷା କୀର୍ତ୍ତିକେ ବେଶୀ ପସନ୍ଦ କରିଥିସନ୍। ଇଟା କେତେ କେତେ ଲାଭକାରୀ, କମ୍ ସମୟ ଭିତରେ ଅଧିକ ସବୁ ଲାଭ ପାଇପାରବେ। ଗୋଟେ ଏକରରେ 1 କେଜି ବିହନ ଦରକାର ହେସି। ବିହନକେ କ୍ୟାପ୍ଟେନ୍ ନେ ହେଲେ ଥିରାମ, 1 କେଜିରେ 2 ଗ୍ରାମ ତାର ହିସାବ, ଏଇଟାକେ ସୁର ରଖବେ। ଇ ହିସାବରେ ପହଲା ମାନେ ସବୁ ଯେତ୍କି ବିହନ ଅଛେ ତାହାକେ ବିଶୋଧନ କରିଦେବେ। ବିଶୋଧନ କଲେ ଆଗକେ ରୋଗ ନାଇଁ ହୁଏ। ଜମି ପ୍ରସ୍ତୁତି ଗୋଟେ ଏକରରେ ଦେଖୁନ୍ ଯେ 2ରୁ 3 ଟନ୍, ତାମାନେ ଯେନ୍ଟାକି ଆମେ କହେମା 15 ଗାଡ଼ି ଖଣ୍ଡେ ସଢ଼ା ଗୋବର ଖତ ଦେଇପାରିଲେ କେତେ କେତେ ବଢ଼ିଆ। ତାର ବାହାରେ ଆର୍ ଗୁଟେ କଥା ଦେଖୁନ୍, ଚାଟି ଲାଗିଯିବା, ଡିଆଁ ଲାଗିଯିବା, ଶାଗ ଚାଷଟି ଭଲ୍ ଲାଭ ନେଇ ହୁଏ। ସେଥିର୍ଲାଗି କ୍ଲୋରୋପାଇରିଫସ୍ ଗୁଣ ଇଟା ବାଇଲଥି ମିଶେଇକିରି ଇଟା ଜମିତି ସବୁଆଡ଼େ ଥରେ ଝିଟି ଦେବେ। ତାରପରେ ଏଥର ଆମର ଯେନ୍ତା ରହେଲା ଖତ ସାର, ସାର୍କେ ଯଦି ଆମେ ଆସ୍ମା ବୋଇଲେ 50 କେଜି ଖଣ୍ଡେ ଲାଗୁଛେ ଯବକ୍ଷାରଜାନ ସାର, 20 କେଜି ଫସଫରସ୍ ଆଉ 20 କେଜି ପଟାସ। ଯେତେବେଲେ ଜମିକେ ସବୁ ପ୍ରସ୍ତୁତି କରାଯାଏସି, ସବୁ ଫସଫରସ୍ ଆର୍ ପଟାସ ତାର ସାଙ୍ଗେ ଯବକ୍ଷାରଜାନ ସାର 40 କେଜି ଦେଇଦେବେ, ଆର୍ 10 କେଜି ସେଟା ରହିଯିବା। ସେଟା ଆମେ 2 ହପ୍ତା ପରେ ଯାଇକିରି ଆମେ ଦେବାର ବ୍ୟବସ୍ଥା କରିପାରମା। 15 ଦିନ ପରେ ଏଇଟାକେ ଦେବାର ବ୍ୟବସ୍ଥା କରାଯାଏସି, ଏଇଟାକେ ବି ନିହାତି ଧ୍ୟାନ ରଖବେ। ଦେଖୁନ୍, ଯେନ୍ ରହିଗଲା ସାର 10 କେଜି, ସେଟାକେ 15 ଦିନ ପରେ ଏଇଟାକେ ଆମେ କାଣା କର୍ମା, ଗଛ ତ ଆଗକେ ପଲେଇ ଆଇଥିବା ନ ଆର୍ ଶାଗଟା ଜଲ୍ଦି ହେସି, ସେଥିର୍ଲାଗି ଆମେ ଏଇଟାକେ ପାଣିତି ଗୁଲିକିରି ମିଶେଇକିରି ସ୍ପ୍ରେ କରିଦେମା। ଏଇଟାକେ ସବୁବେଲେ ସୁର ରଖବେ। ଏନ୍ତା ଯଦି ମାରିଦେବେ ଥରେ, ଏଇଟା ଯେନ୍ଟା ମରା ହେଇଛେ ଦେଖୁନ୍ କେତେ ବଢ଼ିଆ ଛନ ଛନେଇକିରି ପୁରା ଶାଗ ହେଇପାରବା ଆର୍ ବହୁତ ବଢ଼ିଆ ବିକ୍ରି ଲାଭ କେତନେ କେତେ କଥା। ସେନ୍ତା ଲଟାକେ ଦେଖମା ବୋଇଲେ ଯଦି ଲଟା କେତନେ କେତେ ହେଇଯିବା ବୋଇଲେ ଭାଜି ଶାଗଟି ଆପଣ ଲାଭ ନେଇ ପାଇପାରନ୍। ଇଟା ସବୁବେଲେ ଧ୍ୟାନ ରଖବେ। ହେଥିର୍ଲାଗି ପହଲା ଜମି ପ୍ରସ୍ତୁତି ସମୟାନୁ ଲଟାକେ ପୁରାପୁରି ବାଛି ଦେବାର କଥା, ନେ ହେଲେ ଟିକେ ଗଭୀର କରିକିରି ଜୁତବେ। ଯେତ୍କି ଗଭୀର କରିକିରି ଜୁତବେ ସେତ୍କି ବଢ଼ିଆ। ଆର୍ ଗୁଟେ ଗୁଟେ ଜାଗାରେ ଦେଖୁନ୍, ଯେନେ ଟ୍ରାକ୍ଟରରେ ଜୁତା ହଉଛେ, ଧାର ମାନେ ସବୁ ରହିଯାଏସି, ସେଟାକେ ନିଘା କରିବେ ଯେନ୍ତା ଇ ଧାର ଭାଙ୍ଗିକିରି ଚାଷ ହେବା। ଯଦି ଆମର ବେଶୀ ଧାର ଯଦି ରହିଗଲା ବୋଇଲେ ସେ ଜାଗା ମାନକେ ଲଟା ରହିଯିବା, ଆର୍ ସେ ଜାଗାରେ ଯଦି କୋଶଳା ଶାଗ କରୁଛନ୍ ବୋଇଲେ ଅଧିକ ଲଟା ଆସିକିରି ସବୁ ଶାଗକେ ଚାପିଯିବା। ସେଥିର୍ଲାଗି ଗଭୀର ଚାଷ କରବାରଟା ବହୁତ ବଢ଼ିଆ କଥା। ଏଇଟାକେ ସବୁବେଲେ ଧ୍ୟାନ ଦେବେ ଯଦି ଭାଜି ଶାଗ ଚାଷକେ ଯାଉଛନ୍। ଆର୍ ଗୁଟେ କଥା ଦେଖୁନ୍, ଯଦି ଆମେ ଦେଖମା କୋଶଳା ଥି କେନ୍ ରୋଗ ପୋକ ମାନେ ବେଶୀକିରି ଲାଗ୍ସି ବୋଇଲେ ଟିକେ ଖାରୁଆ ରୋଗ ସଲଫେକ୍ସ ଏଇଥିର୍ ଲାଗି ଦେବାର୍ ଲାଗି କୁହାଯାଏସି। ଗଛ ଯଦି ଖାରୁଆ ହେଇ ବସଲା ବୋଇଲେ ଦେଖୁନ୍ ସଲଫେକ୍ସ ବୋଲିକିରି ଯେନ୍ ଗୁଟେ ଔଷଧ ଅଛେ ସେଟାକେ ଆପଣ ଦେଇପାରବେ। ଇଟା 1 ଲିଟରରେ 2 ଗ୍ରାମ ହିସାବେ ଝିଟବାର ବ୍ୟବସ୍ଥା କରିପାରିବେ। ସେନ୍ତା ପତରଖିଆ ଅନେକ ସମୟ ଆଗେ ପୋକ ମାନେ ଲାଗ୍ସି, ଘାସ ଲଟା ଜହ ହେଇଗଲା ବୋଇଲେ ପତରଖିଆ ଲାଗବାର ଭୟ ଥିସି। ସେଥିର୍ଲାଗି ଟ୍ରାଇଜୋଫସ୍ ଇଟାକେ 2 ml, 1 litre ପାନି ଥି 2 ml ହିସାବରେ ମିଶେଇକିରି ଇଟାକେ ଝିଟବାର ବ୍ୟବସ୍ଥା କରିବେ। ତାର ବାହାରେ ଯଦି ଖତ ସାର ସବୁ ଆମେ ଦଉଛୁ, ଅନୁମୋଦିତ ପ୍ରଣାଳୀରେ ଆନୁଛୁ ଆଗକେ ବୋଇଲେ ଚାଷଟି ନିହାତି ଖୁବଟେ ସବୁ ଲାଭ ରହିଛେ। 30 ଦିନ ଭିତରେ ଅମଲ ହେଇଯାଏସି ଇଟା। ଆର୍ ଇଟା ଖାଇ ପିଇ କରି ଯଦି ଆମେ ବିକବାର ବି ବ୍ୟବସ୍ଥା କର୍ମା ବୋଇଲେ ଶାଗର ଭାଉ ଦାଉ ସବୁ ସମିଆକେ କେତନେ କେତେ ଅଛେ, 10ରୁ 20 ଟଙ୍କା, 30 ଟଙ୍କା ପା ହିସାବେ ବି ବିକବେ। ଆର୍ ଯଦି ସମିଆ ଜାନିକିରି ଚାଷ ଥି ଯଦି ବାହାର କରୁଛନ୍ ବୋଇଲେ କେତନେ କେତେ ଲାଭ ହେ। ଆର୍ ଗୋଟେ କଥାକେ ସବୁବେଳେ ଧ୍ୟାନ ଦେବେ ଯେ ଦେଖୁନ୍ ଯେ ଦର୍ଶକ ବନ୍ଧୁ, ଯେତେବେଳେ ବି ଯିଏ ଘର ବନାବେ ବୋଇଲେ ଯଦି ବେଶମୁଡ଼ସାର ଘରେ ଲୋକମାନେ କାଣା କରିଥିସନ୍, ଘର ଆଗେ ଦୁକାନର ଗୋଟେ ଫର୍ମାଟଟେ ବନେଇଥିସନ୍, ଯେନ୍ତା ଇ ଦୁକାନର ବି ସୁବିଧା ହେବା, ଘରକେ ବି ରହିବାର ସୁବିଧା ହେବା। ଯଦି ସେନ୍ତା ସହର ପାଶେ ଯଦି ଛୋଟ ମୋଟ କରିକିରି ଜମି ଖଣି ଅଛେ ବୋଇଲେ ଟିକେ ଖାଲି ସକାଳୁ ସକାଳୁ ବ୍ୟାୟାମ କରବାର କଥା। ଜମି ଯଦି ଟିକେ ଟିକେ ଯଦି ସକାଳୁ ଲଡ଼ି ଦଉଛନ୍, ଆର୍ ଯଦି କିଛି ନେଇ ସହର ପାଖର ଜମି ମାନକେ ଛୋଟ ଯଦି ପାକଶାଳା ବଗିଚା ହିସାବେ ବି ଯଦି କରିଛନ୍ ବୋଇଲେ ବି କେତନେ କେତେ ପଇସା ହେ। ଇଥିରେ ଦେଖୁନ୍, ଦେହ ବି ସୁସ୍ଥ ହେଲା ଆର୍ ଇନକମ୍ ଖୁବଟେ ସବୁ ରହିଛେ। ସେ ଜାଗା ମାନକେ କୋଶଳା ଶାଗ ଯଦି କରବେ ବୋଇଲେ ଦୁଇ ତିନିଟା ପଟି ଭାଙ୍ଗି ଭାଙ୍ଗିକିରି ସବୁ କରତେ ଯିବେ। ଯେନ୍ ପଟିରେ ବି କାଣା ହେବା, ଗୁଟେ ପଟି 30 ଦିନ ହେଲା ପରେ ଆର୍ ଗୁଟେ ପଟିକେ ଏନ୍ତା ବଡ଼ ବଡ଼ ଉହୁଟି ମାନେ ସବୁ କରିକିରି ବି ଆପଣ ସବୁ ସମିଆକେ ଶାଗ ବିକି ପାରବେ। ଆର୍ ଇଥିର୍ ଲାଗି ଯେନ୍ତା ପ୍ରଣାଳୀ ମାନେ ସବୁ ରହିଛେ, ସେ ପ୍ରଣାଳୀ ମାନକେ ଆମେ ଯଦି ଦେଖମା ବୋଇଲେ କୋଶଳା ଶାଗର ଇଟା ହଉଛେ ତାର ଅନୁମୋଦିତ ପ୍ରଣାଳୀ। ଇଟା କମ୍ ସମୟ ଭିତରେ ଅଧିକ ଲାଭ ପାଇବାର ସବୁନୁ ବଢ଼ିଆ ମାଧ୍ୟମ। ଯଦି ଜମି ଠିକ୍ ବତର ଅଛେ, ପାନିର ଯଦି ଟିକେ ସୁବିଧା ଅଛେ, ବାଡ଼ା ଫାଡ଼ା ଅଛେ ବୋଇଲେ ସିଧା ଆରମ୍ଭ କରି ନେବାରଟା ସବୁଠାନୁ ବଢ଼ିଆ ହେ। ଇତାର ବାହାରେ ବି ଦେଖୁନ୍ ଯେ ଦର୍ଶକ ବନ୍ଧୁ, ଯଦି ଆପଣ କୋଶଳା ଶାଗ କରବାର୍ ଲାଗି ଚାହୁଁଛନ୍, ବାହାରକିର୍ ନେଇ ଥିଲେ ବି ଯଦି ମନ ଅଛେ ବୋଇଲେ ଯାହିଁ ବି ଆପଣ ଚାଷ କରିପାରିବେ। ଇଭିନ୍ ଏପରିକି କୁହାଯାଏସି ଯେ ଛତ ଉପରେ ବି ଆପଣ ଯଦି ବେଡ଼୍ ପ୍ରସ୍ତୁତି କରିକିରି ଯଦି ବି ଚାଷ କରୁଛନ୍ ବୋଇଲେ ସେ ଜାଗାରେ ବି ବହୁତ ବଢ଼ିଆ ସୁବିଧା ହେଇଥିସି। ଦେଖୁନ୍, ଯେତେବେଳେ ବି ଘର ବନାଯାଏସି, ଛତ ଘରକେ ଉପରକେ ବାଟ କରିକିରି ରଖବାରଟା ତ ନିହାତି ଦରକାର ହେ। ଆର୍ ଛତର ସିଢ଼ି ପଛେ କର୍ମୁ ବୋଇଲେ କେତେ କେତେ ରହିଯାଏସି। ଯଦି ସିଢ଼ିର ସୁବିଧା ଅଛେ, ଉପରେ ବଢ଼ିଆ ଛତ ଅଛେ, ଉପର ଯଦି ବ୍ୟବହାର କରୁଛନ୍, ସେ ଜାଗାରେ ମାଟିର ବେଡ଼୍ ପୁରା ତଲେ ଜରି ଦେଇଦେବେ, କାଠ କୁଟି ଦେଇକିରି, ଯେନ୍ତା ହେଇ ପାନି ତଲକେ ଲିକ୍ ନାଇଁ ହେବା, ସେ ହିସାବରେ ପୁରା ସବୁ ଆଡ଼କେ ସମାନ କରିକିରି ଆଗ ଗୋଟେ ବେଡ଼୍ଟେ ପ୍ରସ୍ତୁତ କରିଦେବେ। ବେଡ଼୍ ଉପରେ ପୁରା ମାଟି ଆପଣ ଦେଖୁନ୍ 6ରୁ 7 ସେଣ୍ଟିମିଟର, 10 ସେଣ୍ଟିମିଟର ଭିତରେ ଯଦି ମାଟିର ଚଉଡ଼ା କରୁଛନ୍, ଆର୍ ଯଦି ବାଲ୍ଟି କି ଅଖା କି ଫଟା ବାଲ୍ଟି ଏନ୍ତାଟା ମାନେ ବି ଅଛେ ବୋଇଲେ ସେ ଜାଗାରେ ବି ମାଟିକେ ଆମେ ଦେଇକରି ବି ଚାଷ କରିପାରମା। ଏଇଟା ନିଜର ମନର ଉପରେ ନିର୍ଭର କରା ହଉଛେ। ଆର୍ ସେ ଜାଗାରେ ଯଦି ଆପଣ ଚାଷ କରୁଛନ୍ ବୋଇଲେ ବି କେତେ କେତେ ଲାଭ ହେ। ଅନେକ ଲୋକ ତ ଛତ ଉପରେ ଶାଗକେ ଚାଷ କରୁଛନ୍, ଧନିଆ ପତର ବି ଚାଷ କରୁଛନ୍। ଯଦି ଭୁଗେ ମାଟ୍ ବି ରଖିକିରି ସେନେ ଯଦି ମଞ୍ଜି ଗୁଡ଼ା ଯଦି କୋଶଳା ଶାଗର ଦେଇଛନ୍ ଆର୍ ପାନି ଟିକେ ଟିକେ ପକେଇ ଦଉଛନ୍ ବୋଇଲେ ନିହାତି ହିସାବରେ ଭୁଗେ ଶାଗ ପାଇବେ। ଆର୍ ଯଦି ବେଡ଼୍ଟେ ବନା ହେଇଛେ ବୋଇଲେ ବଡ଼ ଯଦି ଆମର 5 ଫୁଟିଆ ହେଲା କି 2.5 ଫୁଟିଆ ସାଇଜ୍ର ଯଦି ବନେଇଛନ୍ ବୋଇଲେ ସବୁ ସମିଆକେ କୋଶଳା ଶାଗ ନିହାତି ପାଇବେ। ଇ ଯେନ୍ ଅନୁମୋଦିତ ପ୍ରଣାଳୀ ମାନେ ଯେନ୍ ଯେନ୍ଟା କରିକିରି କରବାର୍ କଥା, ସେଟାକେ ଖାଲି ଧ୍ୟାନ ଦେବାର୍ କଥା। ଆର୍ ଗୁଟେ କଥା ସବୁ ସମିଆକେ କୁହାଯାଏସି ଯେ ଖତରେ ପ୍ରସ୍ତୁତି କରବାରଟା ହଉଛେ ଏକ ନମ୍ବର। ଖତରେ ପ୍ରସ୍ତୁତି କଲେ ସେଟା ସବୁନୁ ବଢ଼ିଆ। ଏନ୍ତା ଖୁବଟେ କଥା ମାନେ ସବୁ ରହିଛେ। ଫେର୍ ଗୋଟେ ନୂଆ ଭିଡ଼ିଓଟେ ଧରିକିରି ଏନ୍ତା ଚାଷବାସର କଥା ନେଇକିରି ଆପଣମାନଙ୍କ ଠାନକେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଇଠାନେ ରଖୁଛୁଁ ଦର୍ଶକ ବନ୍ଧୁ। ଏନ୍ତା ଚାଷର କଥା ଖୁବଟେ ଜିନିଷ ମାନେ ଜାନବାର୍ ଲାଗି, ଗ୍ରାମୀଣ କଳା କୃଷି ଉପରେ ଅନେକ କଥା ଜାନବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ବୋଲିକିରି ଇଟା ଆମର ଆଶା। କିଛି ଯଦି ବୁଝି ନାଇଁ ପାରିଲେ ନିହାତି କମେଣ୍ଟ ମାଧ୍ୟମରେ ଆମର ସାଙ୍ଗେ ଯୋଗାଯୋଗ କରବେ ବୋଲିକିରି ଆମର ଆଶା। ଆଜିର ଇ ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।